ଦେଖନ୍ତୁ, ଆମର ପ୍ରାୟ ସମସ୍ତ ନେତା ଓ ନେତ୍ରୀମାନେ ସମସ୍ତେ ନୂଆପଡ଼ାରେ ଅଛନ୍ତି। କିନ୍ତୁ ଯେଉଁ ଦୁଃଖଦାୟକ ଘଟଣା ଯେ ଆଜି ଆମ ଦଳର ଜଣେ ସେନାପତି ଶ୍ରୀ ବିକ୍ରମ ପଣ୍ଡାଙ୍କୁ ଯେଉଁଭଳି ସମ୍ବିଧାନର ହତ୍ୟା କରି, ଯେଉଁ ପ୍ରକାର ନ୍ୟାୟ ପ୍ରକ୍ରିୟାକୁ ଚୋରି କରି ତାଙ୍କୁ ନେଇ ଜେଲରେ ପୂରେଇଛନ୍ତି, ଆଉ ଯେଉଁ ପ୍ରକାର ସବୁ ନିୟମ ଭାଙ୍ଗିଛନ୍ତି, ପୋଲିସ ପ୍ୟାନେଲ ବୁକ୍ରେ ଯାହା ବି ଥିବ ସବୁ ପ୍ରକାର ନିୟମ ଭାଙ୍ଗିଛନ୍ତି, ଟାର୍ଗେଟେଡ଼ ଯେ କ୍ରାଇମ୍ ଆଜି ଗଞ୍ଜାମ ଜାଗାରେ ଆଉ କେଉଁ ଡିଷ୍ଟ୍ରିକ୍ଟରେ ହେଇଥିଲେ ବି ସେ କ୍ରାଇମ୍କୁ ଯୋଡ଼ିକି ସେ ଡିଷ୍ଟ୍ରିକ୍ଟର ସଭାପତି, ବିଜେଡ଼ି ସଭାପତିଙ୍କୁ ନେଇକି ଜେଲରେ ପୂରେଇଥାନ୍ତେ। ଏଇଟା ଭାଗ୍ୟ, ଗୋଟେ ଦୁର୍ଘଟଣାଟି ହେଇଛି, ଜଣଙ୍କର ହତ୍ୟା ହେଇଛି ସେଠି। ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ ତଥ୍ୟ, ତାଙ୍କ ବିଜେପି ଦଳର ଜଣେ ମାନେ ଗୋଟେ ବରିଷ୍ଠ ନେତା ସେ ନିଜେ ଲେଖିକି ଦେଇଛନ୍ତି ଯେ କେଉଁ ମନ୍ତ୍ରୀ, କେଉଁ ଏମ୍ଏଲ୍ଏ କିଏ ଏଥିରେ ଅଛନ୍ତି ବୋଲି। ପେଟିସନ୍ ଉପରେ ପେଟିସନ୍ ଦେଇଛନ୍ତି, ତାଙ୍କର ସେଣ୍ଟ୍ରାଲ ମିନିଷ୍ଟର, ସେଣ୍ଟ୍ରାଲ ବିଜେପିକୁ ବି ପେଟିସନ୍ ପଠେଇଛନ୍ତି। ତା ଉପରେ ତଦନ୍ତ ହେବ ନାହିଁ। କେମିତି ବିଜେଡ଼ିର ବ୍ୟକ୍ତିମାନଙ୍କୁ ଲିଙ୍କଅପ୍ କରେଇବା, ଗୋଟେ ପୂର୍ବତନ ଏମ୍ଏଲ୍ଏ, ଗୋଟେ ଉଦ୍ୟମାନ ଯୁବକ ତ ମୁଁ କହିବିନି, ଉଦ୍ୟମାନ ଲିଡର ବିଜେଡ଼ିର, ତାଙ୍କର ସଂସ୍ପର୍ଶରେ କର୍ପୋରେଟର ଆସିବେ, ଯେଉଁମାନେ ରାଜନୀତିରେ ଅଛନ୍ତି ଆସିବେ, ବିରୋଧୀ ଦଳରେ ଯେଉଁମାନେ ରାଜନେତା ବି ଅଛନ୍ତି ଆସିବେ। ସେଇଆକୁ ଲିଙ୍କଅପ୍ କରିକି ତାଙ୍କୁ ଯେଉଁ ଜବରଦସ୍ତି ନେଇକି ଗୋଟେ ସେନାପତିଙ୍କୁ ନେଇକି ପୂରେଇଛନ୍ତି ଜେଲରେ, ଏଇଆ ହେଉଛି ତାଙ୍କର ଫିଲ୍ଡ ଲେଭେଲରେ ବିଜେପିର ଡର ଯେ କ୍ୟାଣ୍ଡିଡେଟ୍ ଚୋରି କଲା ପରେ ବି, ଭୋଟ ଚୋରି କଲା ପରେ ବି, ଚାକିରି ଚୋରି କଲା ପରେ ବି ସେମାନେ ଏପର୍ଯ୍ୟନ୍ତ ତାଙ୍କୁ ଲାଗୁନି ଯେ ସେ ସମ୍ମାନୀୟ ଭୋଟ ପାଇବେ। ତା ପର କେଉଁ ସ୍ତରକୁ ଯିବା ନା, ଯେମିତି ଲୋକଙ୍କର ହତ୍ୟାରେ ବିଭିନ୍ନ ବିରୋଧୀ ଦଳଙ୍କର ପ୍ରମୁଖ ନେତାମାନଙ୍କୁ କେମିତି ନେଇକି ଜେଲରେ ପୂରେଇବା, ଏଇଟା କାହାର ମାନେ ବ୍ଲଡ଼ରେ ଅଛି କହିଲେ, ରକ୍ତରେ? ଆର୍ଏସ୍ଏସ୍ର। ଅଂଗ୍ରେଜମାନେ କ'ଣ କରୁଥିଲେ? ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇକି ଫଲ୍ସ ଆକ୍ୟୁଜେସନ୍, ଫଲ୍ସ କେସ୍ ଗୁଡ଼ାକରେ ନେଇକି ବିଭିନ୍ନ ଜେଲରେ ପୁରଉଥିଲେ। ଆଉ ସେ ଅଂଗ୍ରେଜମାନଙ୍କର ମୁଖବୀର କିଏ ଥିଲେ? ତାଙ୍କର ସ୍ପାଇ କିଏ କିଏ ଥିଲେ? ତାଙ୍କୁ ସପୋର୍ଟ କିଏ କରୁଥିଲେ? ଆର୍ଏସ୍ଏସ୍। ଆର୍ଏସ୍ଏସ୍ ଭଳି ସଂଗଠନ। ଆଉ ଆର୍ଏସ୍ଏସ୍ କିଏ? ବିଜେପି। ତ ତାଙ୍କ ବ୍ଲଡ଼ ଲାଇନ୍ରେ ଅଛି। ଯେତେବେଳେ ସଂଘର୍ଷ କରିବାକୁ ଆସିଲା ସମୟ, ଯୁଦ୍ଧ କରିବାକୁ ସମୟ ଆସିଲା, ସେମାନେ ଗଣତନ୍ତ୍ରର ହତ୍ୟା କରି, ସମ୍ବିଧାନର ହତ୍ୟା କରି ବିରୋଧୀ ଦଳ ବ୍ୟକ୍ତିମାନଙ୍କୁ ଜେଲରେ ରଖିଲେ। ଏମାନେ ଆଉ ସେଠି ପ୍ରଚାର କରିବାକୁ ଯାଇପାରିବେନି, ଏମାନଙ୍କର ଟ୍ୟାଲେଣ୍ଟେଡ଼ ବ୍ୟକ୍ତିମାନେ ଆଉ ସେଠି ପହଞ୍ଚି ପାରିବେନି, ତାଙ୍କର ଯେଉଁ ସ୍କିଲ୍ ଅଛି ଇଲେକ୍ସନ୍ ମ୍ୟାନେଜମେଣ୍ଟର ସେଇଟା ଆଉ କାମରେ ଆସିପାରିବନି। ଆଉ ବିଜେଡ଼ିର ବିଭିନ୍ନ ନେତା ନୂଆପଡ଼ା ଛାଡ଼ି ପୁଣି ଆସିବେ ବ୍ରହ୍ମପୁରରେ ଆମ ସେନାପତିକୁ ବଞ୍ଚେଇବା ପାଇଁ। ଏଇଟା ହେଉଛି ତାଙ୍କର ପଲିସି। କେତେ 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 ତୁଚ୍ଛ ମାନବିକତା ଦେଖିପାରୁଥିବେ, କେମିତି କେଉଁ ଆଙ୍ଗେଲରୁ କେତେ ଶସ୍ତା କାମ କରିହେବ। କାଲି ବହୁତ ଦୁଃଖ ଲାଗିଛି, କିନ୍ତୁ କାଲି ଯେଉଁ ଆମେ ଏକାଠି ହେଇଥିଲୁ ବ୍ରହ୍ମପୁରରେ, ସବୁଆଡ଼ୁ ନେତା ଆସିଥିଲେ, ସମସ୍ତ ପବ୍ଲିକ ରାସ୍ତାରେ ଚାଲୁଥିବା ବ୍ୟକ୍ତି ବି ସେୟା କହୁଛନ୍ତି, ଏଇଟା ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁକି ଏ ସ୍କାମ୍ କରାଯାଇଛି, ଏ ଚୋରି, ଏ ଯେଉଁ ଠକାମି କରାଯାଇଛି, ଗୋଟେ ଆଇପିଏସ୍ ଅଫିସରକୁ ପ୍ରେସର କରିକି ଏଇଭଳି କାମ କରାଯାଇଛି। ଆପଣ ଏବେ ବ୍ରହ୍ମପୁରରେ କେଉଁ ବି ରାସ୍ତାରେ ଯାଆନ୍ତୁ, ସମସ୍ତଙ୍କର କ୍ୱେଶ୍ଚିନ୍ ମାର୍କ। ସେମାନେ ଜାଣିଛନ୍ତି ଏ ଟାଇମିଂ କ'ଣ। ନୂଆପଡ଼ା ବାଇ ଇଲେକ୍ସନ୍ ନଥାନ୍ତା, ଆଜି ଶ୍ରୀ ବିକ୍ରମ ପଣ୍ଡା ଜେଲରେ ନଥାନ୍ତେ। ଏଇ ନୂଆପଡ଼ାକୁ ଦେଖିକି ତାଙ୍କ ଡର, ତାଙ୍କ ଭୟ, ନବୀନ ପଟ୍ଟନାୟକଙ୍କର ଭଲ ପାଇବା ଆଉ ତାଙ୍କ ଉପରେ ଯେଉଁ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର, ନୂଆପଡ଼ାବାସୀଙ୍କର, ତାକୁ ଡରରେ ଏଇଭଳି ଛବି ନବୀନ ପଟ୍ଟନାୟକଙ୍କର ଖରାପ କରିବାକୁ, ବିଜେଡ଼ିର ଖରାପ କରିବାକୁ। କିନ୍ତୁ ଯେତେବେଳେ ଶ୍ରୀ ବିକ୍ରମ ପଣ୍ଡା ସେଇ ଯେଉଁ ଭ୍ୟାନ୍ରୁ ଓହ୍ଲେଇଲେ, ଗୋଟେ ଉଦ୍ୟମାନ ବ୍ୟକ୍ତି ଯେଉଁମାନେ ଯିଏ ନିର୍ଦ୍ଦୋଷ ଥିବ ସେ ଆଖିକୁ ଆଖି ମିଶାଇ ପାରିବ। ତାଙ୍କ ବଡ଼ି ଲାଙ୍ଗୁଏଜ ଦେଖନ୍ତୁ। ଆଗକୁ ମୁଁ ଜାଣିନି, ମୋର ବି ନମ୍ବର ଆସିପାରେ ଗୋଟେ ପଲିଟିକାଲ ପ୍ରିଜନର ହିସାବରେ, ମୋତେ ବି କେଉଁଦିନ ଜେଲ୍ ଯିବାକୁ ପଡ଼ିପାରେ ଏମିତି ଫଲ୍ସ କେସ୍ରେ, କାହିଁକିନା ଆମେ ସମ୍ବିଧାନକୁ ନେଇକି ଲଢ଼େଇ କରୁଛୁ, ଆମେ ବିଜେପି ଆର୍ଏସ୍ଏସ୍ ଭଳିଆ ଫାସିଷ୍ଟ ଗଭର୍ଣ୍ଣମେଣ୍ଟ ବିରୋଧରେ ଅଛୁ। ତ ହେଇଥାଇପାରେ ମୋର ବି ନମ୍ବର ଆସିବ ଫ୍ୟୁଚରରେ କେବେ, ଯେବେ ଆସିବ ଆସିବ।
କିନ୍ତୁ ଯେବେ ବି ଆସିବ, ମୁଁ ଶ୍ରୀ ବିକ୍ରମ ପଣ୍ଡାଙ୍କ ଭଳିଆ ଜେଲ୍ ଯିବାକୁ ଚାହିଁବି। ସେ ଯେଉଁ ବଡି ଲାଙ୍ଗୁଏଜ, ଯେଉଁ ଶକ୍ତିରେ ତାଙ୍କ ଭିତରୁ ଯେଉଁ ଶକ୍ତି ବାହାରୁଥିଲା, ସେ ଯେଉଁ ବଡି ମାନେ ସେଇ ଯେଉଁ କନଫିଡେନ୍ସ ଆଉ ସେ ଯେଉଁ ଚ୍ୟାଲେଞ୍ଜ, ମୋତେ ମନେ ପଡ଼ିଯାଉଛି ଯେ ଆମର ଯେଉଁ ଦୁଇ ପନ୍ତି ଆମର ଗ୍ରେଟ୍ ଫ୍ରିଡ଼ମ୍ ଫାଇଟର ସେ ଯେଉଁ କହିଥିଲେ, "सरफरोशी की तमन्ना अब मेरे दिल में है, सरफरोशी की तमन्ना अब मेरे दिल में है।" ତାପର ଲାଇନଟା କାହିଁ ମନେ ପଡ଼ୁନି, ବଟ୍ ମୁଁ ଖାଲି ଏତିକି କହିବି, ସେ ଯେଉଁ ପନ୍ତିର ସେଇ ଯେଉଁ ସମୟର ମୋତେ ସେଇ ସମୟରେ ସେଇ ଯେଉଁ ବିସ୍ମିଲ ଯିଏ ଲେଖିଛନ୍ତି, ସେଇ ଯେଉଁ କଥାଟି ଯେଉଁ ମନେ ପଡ଼ୁଥିଲା ମୋର, ମୁଁ ଜାଣିଛି ଯେ ଆମେ ଲଢ଼େଇ କରିପାରିବା ଆଉ ଲଢ଼େଇ ହେବ ନୂଆପଡ଼ାରେ। ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁକି ଯେଉଁ ଭଲ ପାଇବା, ଯେଉଁ ଲୋକଙ୍କର ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପାଇଁ ଅଛି, ସେଇଟାକୁ ନେଇକି ବିଜେପି ବହୁତ ଡର ଭୟ ପଶିଯାଇଛି। ସବୁ ଯାହା ବି ଏଜେନ୍ସିଜ୍ ଅଛି ଲଗେଇ ଦେଇଛନ୍ତି ସେଥିରେ। ସେମାନେ ଯେଉଁଠୁ ହୋଇପାରିବ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ ଲଗେଇ ଦେଇଛନ୍ତି ସେଠି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲଗେଇ ଦେଇଛନ୍ତି, ସମସ୍ତ ଯେତକ ତାଙ୍କର ଶକ୍ତି ଅଛି ଲଗେଇଛନ୍ତି। କିନ୍ତୁ ମୋର ପୁରା ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଯେ ଶ୍ରୀ ନବୀନ ପଟ୍ଟନାୟକ ହିଁ ବିଜୟ ହେଇକି ବାହାରିବେ, କାହିଁକିନା ବିଜୟ ହେବା ଦରକାର। ଏଇ ଯେଉଁ 18 ମାସର ଯେଉଁ ଅଭଦ୍ର ସରକାର, ଯେଉଁ ପ୍ରକାର ଏମାନେ ଅଯୋଗ୍ୟ ସରକାର ଯେଉଁମାନେ ଚଲେଇ ଆସିଛନ୍ତି, ଯଦି ତାଙ୍କୁ ଚେକ୍ ଦେବାର ଅଛି, ତାଙ୍କୁ କିଛି ଶିକ୍ଷା ଦେବାର ଅଛି, ତାହେଲେ ଗଣତନ୍ତ୍ରର ଏଇଟା ସବୁଠୁ ଶକ୍ତିମାନ ଆଉ ସବୁଠୁ ସହଜ, ସବୁଠୁ ସୁନ୍ଦର ମାଧ୍ୟମ। ଏଇଥିରେ ଯେଉଁ ଜାବଡ଼ାଟା ବସିବ, ଏଇ ସମୟରେ ଯଦି ଆମେ ଏକ ହେଇକି ଲଢ଼େଇ କରିନେବା, ତାହେଲେ ଆସନ୍ତା 3 ବର୍ଷରେ ଏମାନେ ଚେକ୍ ହେଇକି ରହିବେ। ଏମାନେ ଜାଣିନେବେ ଯେ ସେ କେଉଁ କେଉଁ ସ୍ତରର ସରକାର। ତାଙ୍କୁ ଏଇଠି ଆମେ ଚେକ୍ ଦେବା ଦରକାର, ଦଣ୍ଡ ଦେବା ଦରକାର।